ସାଇଡ୍ ଗୋଟେ ସମାନ ଏଇଭଳିଆ ଅଛି ସବୁ। Hello friend, welcome to my new vlog ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଫାଇନାଲି ମୁଁ ବାହାରିଲି ଚାରମିନାର, ଯେଉଁଟାକି ହାଇଦ୍ରାବାଦ ତେଲେଙ୍ଗାନାର ବହୁତ ଫେମସ୍ ଲୋକେସନ୍ ଆଉ ବହୁତ ସାରା ବଲିଉଡ଼ ଫିଲ୍ମ ସୁଟିଂ ହେଇସାରିଛି। ମୁଁ ସେଇ ଲୋକେସନ୍କୁ ଯାଉଛି। ତ ଚାଲନ୍ତୁ ଯିବା ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଆଉ ନୂଆ ନୂଆ ଜାଗାର ଏକ୍ସପିରିଏନ୍ସ ନେବା ଆଉ ଆପଣମାନେ ଭିଡ଼ିଓର ମଜା ନିଅନ୍ତୁ। ଚାଲ ଯାଇକି ଜଲ୍ଦି ପହଞ୍ଚିବା। ତ ଫାଇନାଲି ମୁଁ ସେ ଲୋକେସନ୍କୁ ମୁଁ ପହଞ୍ଚି ଯାଇଛି, ଯେଉଁଠିକି ମୁଁ କହୁଥିଲି ଚାରମିନାର। ତ ଦେଖିପାରୁଥିବେ, ଏବେ ମୋ ସାମ୍ନାରେ ଅଛି ଚାରମିନାର। ତ ଚାଲନ୍ତୁ ଦେଖିବା ଭଲ ଭଲ ଜିନିଷ ଭିତରେ ବାହାରେ କ'ଣ ସବୁ ଅଛି, କ'ଣ ନାହିଁ। ତ ଏଇଭଳିଆ ଚାରମିନାରଟା ଚାର ସାଇଡ଼୍ ଗୋଟେ ସମାନ ଏଇଭଳିଆ ଅଛି ସବୁଆଡ଼େ। ମୁଁ ଚାର ସାଇଡ଼୍ ମୁଁ ବୁଲିଲି ବୁଲିଲି, ତ ଦେଖିପାରୁଥିବେ ଏଇଭଳିଆ ଅଛି ଚାରମିନାର। ଆଉ ବହୁତ ସାରା ଜିନିଷ ବି ଏଇଠି ବିକ୍ରି ହୁଏ। ଦେଖିପାରୁଥିବେ, ଇଆଡ଼େ ଚଷମା, ଚପଲ ଫପଲ, ଶାଢ଼ୀ ଫାଢ଼ୀ ସବୁ ମିଳିଯିବ। ସବୁ କମ୍ ରେଟ୍ରେ ପାଇବେ, ସବୁ ଶସ୍ତାରେ ମିଳିଯିବ। ଇଆଡ଼େ ସୁଟିଂ ବି ଚାଲିଛି, ମେକଅପ୍ ଫେକଅପ୍ ହେଇକି ରେଡ଼ି ହେଇକି। ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଆଇଥିଲି ଏଇଠିକି, ମୁଁ ଚଢ଼ିଥିଲି ଉପରେ। ଏବେ ବି ଅଛି, ହେଲେ ମୁଁ ଯାଉନି। ଆଉ 10 ବର୍ଷ ତଳରୁ ସେଇଟା ତ ସଲମାନ ଖାନ ବି ଆଇଥିଲା ଏଇଠିକି। ଦେଖିବେ ଭିଡ଼ିଓରେ ମିଳୁଛି ଚୁଡ଼ି ମୁଡ଼ି ସବୁ, ଆଉ ଇଆଡ଼େ କେପ୍ ଟେଡ଼ି ସବୁ ମିଳୁଛି ଏଇଭଳିଆ। ତ ଏବେ ଯିବା ଚାରମିନାର ପାର୍କ, ସେଇ ସାଇଡ଼୍ରେ ହିଁ ଅଛି। ଆଉ ଏଇଠି ନା ବହୁତ ଭିଡ଼ ଏବେ। ଏବେ ଟିକେ କମ୍ ଅଛନ୍ତି, କାହିଁକି ନା ଏବେ ସକାଳେ ମୁଁ ଆଇଛି ନା, 9:30 ହିଁ ହେଇଛି। ଦିନରେ ବହୁତ ଭିଡ଼ ହେଇଯାଏ, ବହୁତ ଲୋକ, ଏଇଠି ଚାଲିପାରିବେନି, ଏତେ ଭିଡ଼। ସାମ୍ନାରେ ଚାରମିନାର ଆଉ ଇଆଡ଼େ ପାରାଗୁଡ଼ା ଆଉ ଏପଟେ ପାର୍କ ଭଳିଆ ଅଛି। ଏପଟେ ପାଣି ବି ଅଛି ଏଇଠି ସୁଇମିଂ କରିବା ପାଇଁ ନା କ'ଣ ନା। ଇଆଡ଼େ ଯେଉଁ ପାରାମାନେ ଏଇଠି ଅଛନ୍ତି ନା, ପାଣି ପିଇବେ ଏଇଠି। ତ ଏଇଭଳିଆ ଏଇଠି ବି ଅଛି। ଇଆଡ଼େ ଚପଲ ଏଲାଉ ନାହିଁ, ମୁଁ ସୁ ପିନ୍ଧିକି ଆଇଛି। ଆଉ ଚିଲେଇଲେ ଲୋକ ହେଇ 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 ଦେଖ, ମୁଁ ପୁରା ଡରି ଯାଇଥିଲି। ପୁଲିସ ବାଲା ପଛରେ ଅଛି, ମୋତେ ଯଦି ଦେଖିଥାନ୍ତା ନା, ମୋର ଫାଇନ୍ ପଡ଼ିଯାଇଥାନ୍ତା। ଇଆଡ଼େ ଚପଲ ଏଲାଉ କରିବେନି କେବେ, ଆଉ ଆସିବେ ଯଦି ସେ ଭୁଲ କରିବେନି। ଇଆଡ଼େ ମନ୍ଦିରଟା ନା କ'ଣ ଅଛି କହିଲେ ମୋତେ। ମୋତେ ଲାଗୁଛି ଇଆଡ଼େ ବୋଧେ ମୁସଲିମ ମାନେ ନାମାଜ ପଢ଼ନ୍ତି ନା, ଏଇ ଯେଉଁ ଅଛି ସପ ଫପ ଏଇଠି ବିଛେଇକି ବୋଧେ ସେଇଠି ପଢ଼ନ୍ତି। ସେଥିପାଇଁ ମୋତେ ମନା କଲେ ସୁ ପିନ୍ଧିବାକୁ। ଆଉ ଚାରମିନାର ତା ଉପରକୁ ମୁଁ ଉଠିମି ବୋଲି, ସେଇଠି ଟିକେଟ୍ ନାଗି କେତେ 25 ଟଙ୍କା। ଆଗଥର ମୁଁ କରିଥିଲି, ସକାଳରେ ଟିକେ ବେଶୀ ଜାମ୍ ହେଇଯାଇଛି, ଭିଡ଼ ହେଇଛି, ତ ସେଥିପାଇଁ ମୁଁ କଲିନି। ତ ଫାଇନାଲି ମୁଁ ଏବେ ଫେରୁଛି। ଆଉ ବହୁତ ବୁଲିଲି ଆଉ ଖରା ବି ଆପଣଙ୍କ ପାଇଁ ବହୁତ ଖରାରେ ବୁଲୁଛି। I Hope ଆପଣମାନଙ୍କୁ ଏଇ ଭିଡ଼ିଓରେ ଭଲ ଲାଗିଥିବ। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା କରିବା ନେକ୍ସଟ ବ୍ଲଗ୍ରେ। Bye bye. ଆଉ ଏଇଠି କେତେ ସାରା ପାରା ପାରା, ସାର୍ଟ ପ୍ୟାଣ୍ଟ ସବୁ ଜିନିଷ ଏଇଠି ମିଳିଯିବ। ୱାଚ୍ ଫାଚ୍ ସବୁ ମିଳିଯିବ, ମୋବାଇଲ କଭର ଫଭର ସବୁ।